ହଁ, ସବୁ କ୍ଷତି ହେଇଛି। ହଁ, ଅଦିନିଆ ବର୍ଷା ପରା ଫସଲ ଉଜାଡ଼ି ଦେଇଛି। ଆରେ ହଁ, ମିଳିବ, ମିଳିବ, ମିଳିବ। ହଁ, ସରକାର କହିଛନ୍ତି ପରା, ଯାହାର କ୍ଷତି ହେଇଛି ସେ କ୍ଷତିପୂରଣ ପାଇଁ ଅନଲାଇନ ଆବେଦନ କରିପାରିବ। କଣ କେବେ ମିଳିବ? ଆରେ ଦେଖ, ସରକାରୀ କଥା, ଇଏ ଟିକେ ଲେଟ୍ ହବ। ହଁ, ତମେ ତ ପାଇବ ଆଉ, ମୁଁ ପୁରା ତମର କରିଦେଇଛି। ହଁ, ଆଉ ଇଏ ମୋ କଥାଟା ଟିକେ ବୁଝିବେ। ହଁ, ମୋ କଥା ତ ବୁଝିକି ତମେ ଆସିବ ଆଉ। ଆଚ୍ଛା, ହଉ। ଆରେ ଭାଇ, ଇଏ କାହିଁକି କିଏ ଡାକିଲ, କୁଆଡ଼େ ଗଲ? ଏଠି କଣ କେହି ଦେଖା ହଉନାହାନ୍ତି?
ଆଜ୍ଞା ନମସ୍କାର।
ଆରେ ନମସ୍କାର କଣ ହଉଛ? କୋଉଠି ଆଗକୁ ଅଛି, ନମସ୍କାର ହଉନ।
ଶୁଣନ୍ତୁ, ଆମେ ଆଗକୁ ଆସିବୁ ନାହିଁ।
ଆଁ? କାହିଁକି? ତମେ କଣ ସରକାର ଜାଗାରେ ଇଟା ପକଉଛ ନା ନଈରୁ ବାଲି ଉଠଉଛ? ଆଗକୁ ଆସିବନି?
ନା।
ଆଉ?
ସେ କଥା ନୁହେଁ।
ଆଉ କଣ କହୁଛ?
ଆମ ପ୍ରୋଗ୍ରାମଟା ସେଇଭଳିଆ।
ଆଁ?
ଆପଣଙ୍କ ସହିତ କିଛି କଥା ହବୁ। ଆପଣ ସେ ଆସନରେ ବସନ୍ତୁ। ଯାହା କହିବେ ସତ କହିବେ।
କି ସତ କାହିଁକି କହିବି?
କାରଣ ଆପଣ ହେଲେ ଆମର ଅତିଥି।
ଅତିଥି? କିରେ, ଅତିଥି କଲା ବେଳେ କଲେନି, ଏବେ କଣ ଅତିଥି କରୁଛନ୍ତି?
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଇଏ ହଁ, ବସିକି କହିବି ଯେ, କିନ୍ତୁ ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ, କାରଣ ମୋ ପାଖରେ ସମୟ ନାହିଁ।
କାହିଁକି, ଆପଣ ଏମିତି କି କାମ କରୁଛନ୍ତି କି?
କିରେ, ମୁଁ ପୁରା ମେହନତ ପୁରା ଆରାଇ ଅଛି। ଆରେ ଭାଇ, ଇଏ ତମେ କଣ ବସିବାକୁ କହିଲ? ଇଏ ଚେୟାର କଣ କରେଣ୍ଟ ମାରୁଛି?
ଚେୟାରରେ ବସି ଆପଣ ମିଛ କହିଲେ କରେଣ୍ଟ ଖାଇବେ।
I, current ଖାଇବେ? ଇଏ ମିଛ କଣ କହିଲି ମୁଁ?
ବିମଳ ବାବୁ, ଆପଣ ତ ଆରଆଇ ସର୍ଭିସରୁ ସସ୍ପେଣ୍ଡ ହେଇଯାଇଛନ୍ତି।
ଆଁ?
ଆପଣଙ୍କର ଚାକିରି ତ ଆଉ ନାହିଁ। ଆପଣ ପୁଣି କାହିଁ ନିଜକୁ ଆରଆଇ ବୋଲି ପରିଚୟ ଦଉଛନ୍ତି?
ମୋ ନାଁଟା ବି ଜାଣିଛ ବିମଳ ବାବୁ? ହଁ, ମୁଁ ସସ୍ପେଣ୍ଡ ହେଇଯାଇଛି ବୋଲି କାହିଁ ଜାଣିଛ? ଆମ ନାଁଟା କାହିଁକି ନ ଜାଣିଥିବ? ତାପରେ ଚାକିରି ନାହିଁ କଣ? ଚାକିରି ନାହିଁ ତା ବୋଲି କଣ ମୋର ଆରଆଇ ସାର୍ଟିଫିକେଟଟା ନାହିଁ? ଆଉ ମୁଁ ସସ୍ପେଣ୍ଡ ହେଇଛି, ସସ୍ପେଣ୍ଡ ହେଲା ପରେ ବି ସରକାରଙ୍କର କାମ କରୁଛି।
ବିମଳ ବାବୁ, ଆପଣ ଏଇ ଯୋଉ ଫୋନରେ କଥା ହଉଥିଲେ ମୋ କଥା ଟିକେ ବୁଝିବ ବୋଲି, ସେଟା କି କଥା?
ଆଜ୍ଞା। ଆଚ୍ଛା, ହଁ।
ଆପଣ ବସନ୍ତୁ ଆଉ ସତ କୁହନ୍ତୁ।
ମୁଁ ବସିବି ଯେ ବସିବି, କିନ୍ତୁ ସତ କହିପାରିବିନି। ଏ ସତ କହିଲେ କଣ ହବ ଜାଣିଛ ନା? ଯାହି ମୁଁ ସସ୍ପେଣ୍ଡ ହେଇଛି, ପୁରା ଚାକିରି ଚାଲିଯିବ। ଆପଣ କଣ ବୁଝିପାରୁନାହାନ୍ତି ନା ଯେ ମୁଁ କଣଟା କହିଲି? ଇଏ ଦେଖନ୍ତୁ, ମୁଁ ସସ୍ପେଣ୍ଡ ହେଇଛି, ଆମେ ଫେର ଚଳିବୁ କେମିତି? ଆମର ତ ଦରମା ଫରମା ନାହିଁ। ନା, ଅଛି, ଅଧା ଦରମା, ଅଧା ଦରମା, ଅଧା ଦରମା, ଅଧା ଦରମା ଅଛି।
ଆଉ ମିଛ କାହିଁ କହୁଥିଲେ ଆପଣ?
ଦେଖନ୍ତୁ, ଇଏ ଆପଣ ସେଟା ବୁଝୁନାହାନ୍ତି କଥାଟା। ଦେଖନ୍ତୁ, ଆମେ ହେଲୁ ସରକାରଙ୍କର, ମାନେ ସରକାରୀ ଚାକିରି, କାହା ଘର ଭିତରେ ଗଣ୍ଡଗୋଳ ନାହିଁ।
ହଉ, ଆପଣ ବସନ୍ତୁ।
ଦେଖନ୍ତୁ, ଆମେ ହେଲୁ ଗାଁ ଗହଳିର ୱାର୍କର, ବୁଝିଲେ କି? ଇଏ ଜମି ବାଡ଼ି ଖଜଣା ଆଦାୟ ଏସବୁ କାମ ଆମ ଦ୍ୱାରା ହୁଏ। ଘର ଘର ବୁଲିବା, ପାଉତି ଖଜଣା କାଟିବା, ଏସବୁ ହେଉଛି ଆମ କାମ। ଏଇ କାହାର କ୍ଷତିପୂରଣ ହବ, ଇଏ କାହାର ଫସଲ ନଷ୍ଟ ହେଲା କ୍ଷତିପୂରଣ ହବ, କାହାର ଘର ଭାଙ୍ଗିଗଲା କ୍ଷତିପୂରଣ ଦିଆଯିବ, ଏସବୁ ଆମର କାମ। ଏଥିପାଇଁ ମୋତେ ସବୁଦିନ ଗାଁ ଗାଁ ବୁଲିବାକୁ ପଡ଼େ। ଓ ନା, ଓହୋ, କିଏ ଆପଣ ବସଉଛନ୍ତି ନା ପୁଣି କରେଣ୍ଟ ଦଉଛନ୍ତି?
ଆପଣ ମିଛ କାହିଁକି କହୁଛନ୍ତି?
କଣ ମିଛ କହୁଛି?
ଚାକିରିରେ ଥିଲାବେଳେ ଆପଣ ସବୁଦିନ ଫିଲ୍ଡରେ ବୁଲନ୍ତି?
ଏଇଟା ସବୁଦିନ ବୁଲିବା କଣ ଦରକାର? ଆମେ ହେଲୁ ପରା ଆରାଇ, ସମସ୍ତଙ୍କର ନକ୍ସା ହଉଛି ଆମ ପାଖର। ଇଏ କିଏ ସରକାର ଜାଗା ମାଡ଼ି ବସିଲା, ନାଲି ଫିତାଟେ ମାରିଦେବା ପାଇଁ କି ନହେଲେ ମ୍ୟୁଟେସନ କେସ୍ଟେ ହଁ, ମ୍ୟୁଟେସନ କେସ୍ଟେ କରିଦେବା ପାଇଁ କି ନହେଲେ ତାକୁ ନୋଟିସଟେ କରିଦେବା, କେତେ ସମୟ ଲାଗିବ?
ଆପଣ ବସିକି କୁହନ୍ତୁ, ବସିକି କୁହନ୍ତୁ। ଆପଣ ଯଦି ଏତେ କାମ କରୁଛନ୍ତି, ତାହେଲେ ସସ୍ପେଣ୍ଡ ହେଲେ କାହିଁକି?
ହଁ, ମିଛୁଟାରେ। ଓ ନା, ଓ।
ଆପଣ ତ ଲାଞ୍ଚ ନେଇକି ସସ୍ପେଣ୍ଡ ହେଇଛନ୍ତି, ମିଛ କାହିଁ କହୁଛନ୍ତି?
ହଁ, ଲାଞ୍ଚ ନେଇକି ସସ୍ପେଣ୍ଡ ହେଇଛି ରେ? ମୁଁ ନେଇଛି କଣ? ଏ ସେ ଲୋକଟାର କ୍ଷତିପୂରଣ ସେ ପାଇଲା, ମୋତେ ଟଙ୍କା 5000 ଦେଲା, ସେଇଟାର ମୁଁ ଲାଞ୍ଚ ନେଲି, ସସ୍ପେଣ୍ଡ ହେଇଗଲି ରେ। ମୁଁ ନେଲି କଣ? ପାଞ୍ଚରେ ତିନିଟା ଶୂନ ମୁଁ ନେଲେ, ପାଞ୍ଚରେ ଚାରିଟା ଶୂନ ପରା ମୁଁ ଦେଇଛି। ମୁଁ ଦେଇଛି, ତାପରେ ଚାକିରି ପାଇଛି।
କାହାକୁ ଦେଇଛନ୍ତି?
ସେଇଟା ଏଠି କେହି ନାହାନ୍ତି, ମୁଁ କହିଦେବି। ଯାଇ ମୁଁ ସସ୍ପେଣ୍ଡ ହେଇକି ଅଛି, ପୁରା ଚାକିରି ଛାଡ଼ିଦେବି।
ପୁଣି ଏବେ କଣ କରିବେ?
ଦେବି, ନହେଲେ ଚାକିରି କେମିତି ପାଇବି? ମୁଁ ଖାଲିଟାରେ ମନକୁ ଅଧା ଦରମାରେ ଇଏ ଖଟୁଛି ଆଜ୍ଞା। ଏବେ ପରା ଓଡ଼ିଶାରେ ଆରଆଇ ନାହାନ୍ତି।
ସରକାର ଆରଆଇ ପୋଷ୍ଟ ପାଇଁ ତ ପରୀକ୍ଷା କରିଥିଲା।
ସେ ସରକାର ଥିଲା, ଆରଆଇ ପୋଷ୍ଟ ପାଇଁ ପରୀକ୍ଷା କରିଥିଲା, ରେଜଲ୍ଟ ବାହାରିଲାନି, କାରଣ ସରକାର ବଦଳିଗଲା। ସେ ସରକାର ଥିଲା, ମୁଁ ଚାକିରି ପାଇଥିଲି, ସରକାର ବଦଳିଗଲା, ମୁଁ ସସ୍ପେଣ୍ଡ ହେଲି। ଆଜ୍ଞା।
କଥାଟା ଆପଣଙ୍କୁ ମିଛ ମତେ ସତ। ମୁଁ ଆଜ୍ଞା ସିନା ଦମ୍ଭର ସହିତ ଆପଣଙ୍କୁ ପେଲୁଛି, କିନ୍ତୁ ମୁଁ ଭିତରେ ଭିତରେ ଭାରି ଅନୁତପ୍ତ କରୁଛି ଆଜ୍ଞା। ସତ କଥା ହେଉଛି ଆଜ୍ଞା, ଲାଞ୍ଚ ନିଅନ୍ତୁନି କି ଲାଞ୍ଚ ଦିଅନ୍ତୁନି ଆଜ୍ଞା। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ନିଶ୍ଚିତ ପାଇବେ।